ଯାଉଛି ଗୋ ବାଟ ଛାଡ଼ ରଙ୍ଗ। ହେ ଶାନ୍ତି।
କଣ ହେଲା ଲୋ ଝିଅ?
ହେଇଠି ଓଳିକି ହଉଛି ବା।
ଅୟସ ଲକ୍ଷଣ ହେଇଥା, ପାଚିଲା ବେଳରେ ସିନ୍ଦୁର ନାଉଥା।
ହଇ କେ ଶାନ୍ତି।
ଓ।
ଆମର ତାଙ୍କୁ ଦେଖିଛ କି?
ଆଲୋ ଝିଅ।
ହଁ।
ବାବାଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହଁ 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 ହଁ।
ଏଠି କେତେ ବାବୁ ଭାଇ ବନ୍ଧୁ ବସି ନାଟକ ଦେଖୁଛନ୍ତି।
ଦେଖୁଛନ୍ତି।
ଆ ଭିତରେ ତୋର କୋଉଟା କିଏ ଜାଣି, ତାର ରୂପ ଗୁଣ ଖୋଲି କରି କହ।
ତା ରୂପ ଗୁଣ?
ହଁ।
ଛି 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 ଛି, ଏ
କଣ ହେଲା କିଲୋ ଝିଅ?
ଶାନ୍ତି।
ଓ।
ତା ରୂପ ଗୁଣ କହିଲେ ନା ଆମ ମାଇପିକୁ ଭାରି ଲାଜ।
ଲାଜ କାଇଁ କରୁଛୁ କିଲୋ ଝିଅ?
ବାଡ଼ିଖିଆ କିଛି ସୁନ୍ଦର ନାହିଁ ହେଇ।
ଏ ସୁନ୍ଦରରୁ ଚାପୁଲ ଝିଅ।
ଏଟା କଣ ମଲେଇକିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁବୁ।
ଚାପିଦେ।
ଶଳା କେତେ କରୁଛି ଦେଖେବେ।
କଣ କରୁଛୁ ରେ?
କାମ ଆଜ୍ଞା।
ତୁ କଣ କାମ କରୁଛୁ ରେ ପୁଅ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତ କେଣେ ଚମଡା ଉପରେ ହାତ ପକଉଛି ଆଜ୍ଞା।
ଆରେ ଚମଡା ମାନେ କୋଉ ଚମଡା ଉପରେ ହାତ ପକଉଛୁ ରେ?
ଗାଈ ଚମଡା, ଛେଳି ଚମଡା ଆଜ୍ଞା, ମାଂସ ଯାକ କରି କରି କାଢୁଛି ଆଜ୍ଞା। ଚମଡା ଯନ୍ତ୍ର, ଢୋଲ, ଢୋଲିକି, ଟିକିରା, ଜାକି ସେଠୁ ଡୁବି, ତବଲା, ନାଗରା ସବୁ ଯନ୍ତ୍ରପାତି ତିଆରି କରୁଛି ଆଜ୍ଞା।
ଆଚ୍ଛା, ଖରାବେଳେ?
ଖରା ବେଳେ ଆଜ୍ଞା ବାଉଁଶ ପାତି କାଢିକିରି କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲେଣା, ଛାଛୁଣି ସବୁ ବୁଣୁଛି ଆଜ୍ଞା।
ସନ୍ଧ୍ୟାରେ?
ସଞ୍ଜଳ ହେଇଗଲେ ନାଟି ପକଉଛି ଆଜ୍ଞା।
କାହିଁକି?
ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ମୋର ମୁଠେ ଯାଉନି ଆଜ୍ଞା।
କଣଟା କଣଟା?
ପେଟକୁ ଭାତ ଆଜ୍ଞା।
ଆଚ୍ଛା, ତେଣୁକରି ସନ୍ଧ୍ୟାବେଳେ ଯାଇକି ହରେ ଦିନ
ଆଉ ଆଜ୍ଞା ସିଜନ ବେପାର ହେଲେ କରୁଛି ଆଜ୍ଞା।
ସିଜନ ବେପାର କଣ କରୁଛୁ?
ଦେଖ ଆଜ୍ଞା, ଆଶ୍ୱିନ ମାସ ହେଇଗଲେ ଚାଙ୍ଗୁ ଧରି ଦାଣ୍ଡରେ ଠିଆ ହେଲେ 1000 ଟଙ୍କା ଆଜ୍ଞା କୁମ୍ଭ କାଢୁଛି ଆଜ୍ଞା।
ଓହୋ, କୋଠିଶାଳ ଯାତ୍ରା ପାଇଁ ତୁ ଯାଉଛୁ?
କୁମ୍ଭ କାଢୁଛି। ଚୈତ ମାସ ଯାକ ଢୋଲ ବଜେଇବାକୁ ଯାଉଛି ଆଜ୍ଞା ଦଣ୍ଡନାଚରେ ଆଜ୍ଞା। ମଙ୍ଗଳବାର ପାଳି ପଡିଯିବ ବେଲେ ଇଆଡେ ବାଳକୁମାରୀ ହଉ କି ତରାତାରିଣୀ ହଉ ଛେଦ ପକେଇବାକୁ ଯାଉଛି ଆଜ୍ଞା।
ଆରେ।
ବେଶୀ କିଛି ଦଉନାହାନ୍ତି ଆଜ୍ଞା।
ପ୍ରଫୁଲ୍ଲର ତୋର ମିଶିକିରି ଯିବାର ତ।
ହଁ ଆଜ୍ଞା, ବାଳକୁମାରୀ ପ୍ରଫୁଲ୍ଲର ମୋର ଯାଇଥିଲୁ ଯେ ଏବେ ଇଆଡେ ତରାତାରିଣୀ ଯାଉଛୁ ଆଜ୍ଞା।
ହଁ।
ସିଏ 970 ଟଙ୍କା ମାଗିଲେ କୁଆଡେ ଯିବି ଆଜ୍ଞା? ଆଜ୍ଞା, ଏବେ ନାଇଁ କି ଆଜ୍ଞା, ଛେଦ ପକେଇଲେ ଆଜ୍ଞା ଟଙ୍କା 500, ମୁଣ୍ଡଟା, ପୁଟାଟା, ଛାଲଟା, ଗୋଡ ଚାରିଟା ଏତିକି ଆଜ୍ଞା ଦଉଛନ୍ତି ଆଜ୍ଞା।
ହଁ। ଆଉ ତତେ ନା ତ 10 କିଲୋ ମାଂସ ଦେବେ ରେ ପୁଅ।
ନାଇଁ ଆଜ୍ଞା, ଫଡିଆ ଦିଟା ଦେଇଥିଲେ ଆଜ୍ଞା, ଫଡିଆ ଦିଟା ଦେଇଥିଲେ ଭଲ ହେଲା ଆଜ୍ଞା।
ହେଲେ ଝିଅ।
ଆଜ୍ଞା।
ହଁ।
ଆହୁରି ଆଜ୍ଞା ଖରା ଦିନିଆ କାମ କରୁଛି, ଆମ୍ବ ତୋଟା, ବାଲିଆ ତୋଟା, ନଙ୍କା ଆମ୍ବ ତୋଟା ସବୁ ଜଗୁଛି ଆଜ୍ଞା।
ଜଗୁଛୁ।
ଦେଖ ଆଜ୍ଞା, ନଡିଆ ଗଛକୁ ତୋଳିକିରି ନଡିଆ ପଇଡ ତୋଳୁଛି।
ହଁ।
କୂଅରେ ଢାଳ ମାଟିଆ ପଡିଗଲେ ବୁଡିକିରି କାଢୁଛି।
ବାହାର କରୁଛୁ।
ଆଉ କେତେ କଲେ ଆର ମନ ଭାଙ୍ଗିବ ଆଜ୍ଞା।
ଆଲୋ ଝିଅ, ସେ ତ ଏତେ ଗୁଡିଏ କାମ କରୁଛି, ସୁନ୍ଦର କଣ ଖାଇବ ତାର ପଗଣ ଖୋଲି କରି କହ।
କହିବି?
କହିଯା।
କହିବି ନା?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ଦରାଟିଏ।
ଆଚ୍ଛା ଆଚ୍ଛା।
ଉଚ୍ଚ ପିଲେ ତାଳ ଗଛର ଅଧା।
ହଁ।
ଖଜୁର ଗଛର ଅଳିଆ ଆଣିଛେ ସାନ୍ତେ। ମୁଣ୍ଡଟା ତାର ହଣ୍ଡା ଭଳିଆ।
କାନ?
ଆଖି କାନ ଦିଟା କୁଲା ଭଳିଆ।
ଆଖି?
ଗିନା ତାଟିଆ ଭଳିଆ।
ନାକ?
ନଙ୍ଗଳ କାଣ୍ଟି।
ଆଉ ତା ଜିଭଟା?
ସାନ୍ତେ, ଏତିକି ଲମ୍ବା ଶାବଳ ଭଳିଆ।
ଏଇ, ମୂର୍ଖ ପିଲାକୁ ମନା କରୁଥିଲେ, ମଦ ଗୁଡାକ ପିଏ ନେଲେ ମଦ ପିଇଲୁ, ଏଠି ବାନ୍ତି କରୁଛୁ ରେ।
ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଝିକିକିରି କାଢୁଛି।
କାଢୁଛୁ ମାନେ କଣଟା କାଢୁଛୁ?
ଜିଭ।
ଜିଭଟା ଝିକିରି କାଢି ପାରିବୁ?
ହଁ, କାଢ ବେଲିଓ କେତିକି କାଢି ଜାଣିଛ ନା?
କେଡେ ବଡ ଜିଭ କାଢିବୁ ରେ?
କାଢ ବେଲିଓ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବେ ଆଜ୍ଞା।
ତୋର ଏଡେ ଜିଭ ରେ?
ଅଣ୍ଟାରେ ଗୁଡେଇକି ରଖିଛି ଆଜ୍ଞା।
ଥାଉ ରେ ବାପା ଥାଉ, ଏବେ ଆଉ ବାହାର କରନା।
ହଁ।
ଆଶ୍ୱିନ ମାସରେ ବାହାର କରିବୁ।
ହଁ, ନହେଲେ ଦଣ୍ଡନାଟ ଟାଇମରେ ଏ ବର୍ଷ କାଢିଦେଲେ ଆଜ୍ଞା।
ଝିଅ।
ଓଲା।
ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
କାଇଁ ପଚାରୁଛ ଶାନ୍ତି, ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି।
କଣ?
ମଦ ବୋତଲ।
ସେଟା ଲଗେଇକିରି କହିପାରୁନୁ?
ଭାଇନା, ବେଳ ଗୁଳିଆ ଟିକେ ନ ମାରିଲେ କୋ ଭଲ ଲାଗୁଛି କି? ବୋତଲଟା ନ ଧରିଲେ ଭଲ ଲାଗୁନି।
ଏ ଝିଅ।
ହଁ।
ତ ଯେମିତିକା ଲୋକ କହିଲୁ, ସେମିତିକା ଲୋକ ଜଣେ ଗୋଟେ ବୋତଲରେ ଧରିଛି।
ହଁ ହଁ। ଧରିଛି।
ଏଠି ଆସିଲା, ବିଜି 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 ହେଲା।
ଇମା କୁଆଡେ ଗଲା?
ଏପଟେ ଯାଇଛି, ଟିକେ ଦେଖି ଦେଖି ଯା।
ଏପଟେ ଯିବି?
ଯା।
ଖୋଜି ଖୋଜି ଯିବି ଯେ ଶାନ୍ତି, ଏତେ ଭିଡରେ ମୁଁ ଚିହ୍ନି ପାରିବି କି ତାଙ୍କୁ?
ତୋଟାକୁ ତୁ ଜାଣିପାରିବୁନି କେମିତି?
ଏମା ମୋଡାରେ ଆଉ କଣ ମୁଁ ଭଡାକୁ ଧରିକି ଆଇଛି କି?
ଏ ଅଲାରି ଗଡରେ ତତେ ଘଇତା ଭଡାକୁ ମିଳୁଛି?
ମତେ ମିଳୁଛନ୍ତି, ତୁ ହେଲେ ଚେଷ୍ଟା କର।
ହଁ, ତୁ
ଏ ଝିଅ, ଏ ଝିଅ।
ହଁ।
ତୋ ବିବାହରେ କେତେ ବର୍ଷ ହେଲା?
ବେଶୀ ନାହିଁ, 15 ବର୍ଷ ହେଲା ଶାନ୍ତି।
15 ବର୍ଷ ହେଲା ବିବାହ ହେଲାଣି, ତୋ ସ୍ୱାମୀଟାକୁ ଜାଣିପାରୁନୁ କେମିତି?
ସେ ବାଡିଖିଆ କେବେ ଘରେ ରହୁଛି କି?
ଓ ତ ସେ ତ ଦିନ ଦିନ କାମ।
ରହିବ କେତେବେଳେ, କିନ୍ତୁ ଗୋଟେ ଥର ଦେଖିଛୁ।
ହଁ।
କୋଉଦିନ?
ସେଇଦିନ।
ସେଇଦିନ ବୋଲେ କୋଉଦିନ?
ମତେ ଲାଜ ଲାଗୁଛି।
ଏ ଚଉଠି ରାତି ଦିନ ହେ।
ରହ।
ମାଇ ପିଲାଟାକୁ କେମିତି ପଚାରୁଛି ମାଷ୍ଟର, କୋଉ ଦିନ, କେତେବେଳେ, କୋଉ ରାତିରେ?
ତୁ ତ ଦେଖିଛୁ, ଆଉ ସେ ରୂପକୁ ଟିକେ ମନେ ପକେଇକି ଯା।
ମନେ ପକେଇ ଯିବି।
ଯା।
ଶାନ୍ତି, ମୁଁ ଏପଟେ ଖୋଜି ଖୋଜି ଯାଉଛି।
ଯା।
ଯଦି ମୋ ଘଇତା ଏଠିକି ଆସିଲା, ତାକୁ ତମେ ଭାକୁଡା ଖୁଣ୍ଟିରେ ବାନ୍ଧିକି ରଖିଥିବ।
ନିଶ୍ଚୟ ଏଠି ବାନ୍ଧିକି ରଖିବି।
ହେଲା।
ହଁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ସେ ଭିଜିଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦେବୁ। ରଙ୍ଗ ଖେଳିବାକୁ ରେ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ତୁ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। କି ଶାନ୍ତି, ଶାନ୍ତି।
ଦେଖିଲୁ କିଲୋ ଝିଅ?
ପାଇଗଲି ହେ, ପାଇଗଲି।
ପାଇଲୁ ନା ଜନ୍ମ କଲୁ?
ନାଇଁ ହେ, ମୋ ସ୍ୱାମୀକୁ ମୁଁ ପାଇଗଲି।
ଦେଖେ, ଉଠେଇକି ଧରିଆ ତାକୁ, ଧରିଆ ଟିକେ ଧରିଆ।
ଆସ, କାହା ଘରେ ଏମିତି କିଏ ମାଡ଼ଗୋଳ ହଉନାହାନ୍ତି ଯେ ତମେ ଆଜ୍ଞା ଏଠି ରାଗିକି କହୁଛ କି?
ନାଇଲେ ଝିଅ, ତାଙ୍କେ ନତେ, ହଁ, ତାଙ୍କେ କହିଛି।
ହାଇ କେ ଶାନ୍ତି।
ହଇଏ ହଇଏ ହଇଏ, କାହା ଘରେ ଏମିତି କଳି ଝଗଡ଼ା କଣ ପଦେ କହିଦେଲା ତମେ ଆସିକି ରାଗିକିରି ଏଇଠି ବସିଛ କି? ଆସୁନ।
ମାଇକିନା ଏତେ ବୁଝଉଛି, ବୁଝୁନ କଣ ପାଇଁ?
ଏତେ ରାଗନି, ଆସ।
ନାଇଁ, ରାଗରେ ଏକା ଅଛନ୍ତି, ରାଗରେ ଅଛନ୍ତି। ହେଲେ ରାଗି ଯାଇଛନ୍ତି ଲୋ।
ସାନ୍ତି। ରାଗୁଛନ୍ତି ଆଙ୍କେ? ରାଗୁଛ କି ଆଙ୍କେ? କିଏ କହିଲ?
ତୋ ଘଇତା ପରା ଲୋ।
ଆଙ୍କେ ମୋ ଘଇତା ନାହିଁ କି?
ଆଉ କହିଲୁ।
ଆଙ୍କେ ମୋ ଘଇତାର ତଳଟା।
ତାକୁ ସାନ ଭାଇ, ସାନ ଭାଇ।
ହଁ। ତମେ ଜାଣିଛ ନା ଶାନ୍ତି?
କଣ?
ଆଙ୍କର ମୋର ଲଭ୍ ଚାଲିଥିଲା।
କୋଉଠି?
କୋଉଠି? ଏ କଲେଜ।
ହେଲେ ଝିଅ, ଏ ତାଙ୍କୁ ଭିତରୁ ଡାକି ଧରିବା ଆଗେ, ଲୋକ ତ ଦେଖିବେ।
ତାଙ୍କେ ଆସିଥାନ୍ତେ ଯେ ତାଙ୍କର ପୁରା ଉଠୁନି।
କଣଟା?
ଗୋଡ ହାତ।
ନାଇଁ, ଡାକେ ଆସିବେ।
ଟିକେ ଗୋଟେ କାମ କରୁନୁ, ଟିକେ ଘଷା ଘଷି ଘଷା ଘଷି ମଜାମଜି କରି ଟିକେ ଉଠେଇ ଦଉନୁ, ଉଠେଇକି ଆ।
ହଁ।
ଘଷା ମଜା କରି ଉଠେଇକି ଧରିଆ।
ଟିକେ ଘଷା ଘଷି କରିଦେବି।
ଡାକେ ଡାକେ ଆସିବେ, ଡାକେ।
ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ଆସ ଆଗେ, ଆସ ଆସ, ଭିତରକୁ ଆସ ଆଗେ।
ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ହସିଯାଏ ସବୁ ଆଶାର ବାଦଲ, ହସିଦେଲେ ତୁ ଥରଟେ। ତୋ ଆଖିରେ ଅଛି କଣ କି ଯାଦୁ, କିମିଆ କରିଛି ମତେ, ହସିଯାଏ ସବୁ ଆଶାର ବାଦଲ, ହସିଦେଲେ ତୁ ଥରଟେ। ନାଚିବି ମୁଁ, ଗାଇବି ମୁଁ, ନାଚିବି ମୁଁ, ଗାଇବି ମୁଁ ତୋ ଖୁସିରେ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ହଁ, ଚାଲେ। ହଉ ହଉ, କାଟି କାଟି ନେବା, କାଟି କାଟି ନିଆ ହଉଛି, କାଟି କାଟି ନିଆ ହଉଛି।
ହଁ କି ଶାନ୍ତି?
ଓ।
ତମେ ଜାଣିଛ ନା?
କଣ?
ଆଙ୍କର ମୋର ଲଭ୍ ଚାଲିଥିଲା ହିଁ।
ଲଭ୍ ଚାଲିଥିଲା ତୁ କହୁଥିଲୁ, ହଁ।
ଯେ ମୋ ଭାଗ୍ୟ ବଡ ଖରାପ ହେ।
କଣ ହେଲା କି?
ମୁଁ ଆଙ୍କକୁ ହେବା କଥା ଆଙ୍କ ବଡ ଭାଇକୁ ହେଇଗଲି।
ଭଲ ହେଲା।
ଭଲ ହେଲା?
ହଁ।
ଭଲ କଣ ହବ ହେ?
ଆରେ।
ମୁଁ ଯେତେବେଳେ ଆଙ୍କ ବଡ ଭାଇକୁ ବାହାରିଲି, ଆଙ୍କେ ବଡ ମନ ଦୁଃଖ କଲେ ହେ।
ମନ ଦୁଃଖ କଲେ?
ହଁ।
ଆଉ ଦୁଃଖ କରିବେନି ଗଲେ ଝିଅ, ତାଙ୍କେ ଯେତେବେଳେ ପିଲାବେଳୁ ତାଙ୍କେ ଯେତେବେଳେ ତତେ ଭଲ ପାଉଥିଲେ, ଆଉ ତୁ ଯଦି ତାଙ୍କୁ ବାହା ହେଲୁ ନହେଲେ ତତେ ଦୁଃଖ କରିବେନି?
ଆଙ୍କେ ମୋ ଶାଶୁ ହଁ, ଆମ ଶାଶୁ କଣ କହିଲେ ଜାଣିଛ ନା?
କଣ କହିଲେ?
କହିଲେ, ବୋଉ ମତେ ଦେ, ମୁଁ ହେଲେ କରିବି।
କଣଟା କରିବ?
ପ୍ରେମ କରିବି କହିଲେ ହେ।
ତାଙ୍କେ କହିଲେ?
ହଁ।
ତୋ ଶାଶୁ କଣ କହିଲେ?
ମୋ ଶାଶୁ?
ହଁ।
ତୋର ଚକୋଲେଟ ଖିଆ ବୟସ ଯାଏନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଏନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କହୁଛୁ ରେ ଇଲୋ ଇଲୋ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଏନି, ପ୍ରେମ କୋଉଠୁ ଶିଖିଲୁ?
କେତେ ହଲେଇଲେ ହେଲେ ବୁଢାର ଉଠୁଛି କି ଗୋଡ?
ହେଲା। ନାଇଁ ରେ ନାଇଁ, ଗୋଡ ହାତ ଉଠିଥାନ୍ତା ଯେ ତାକୁ କଛାଟା ବିଚାର କରିଦଉଛି।
ନାଇଁ, ତମେ ଆସିଲା ବେଳକୁ ଗଛ ମାରିନଥିଲ?
ସବୁ ଢଣ୍ଢାଣ ଢଣ୍ଢାଣ ଏକା ହଉଛି ଆଉ। ବାଡେଇ ପିଟି ହଉଛି ଲୁଙ୍ଗି ଯାକ ଆଉ ଏ ଯୋଉ ଖଦିଟା।
ତମ ବୁଢୀ ଅଛନ୍ତି? ବୁଢୀ ଅଛନ୍ତି ନା ଅଛନ୍ତି?
ତେଣୁକରି ତାଙ୍କେ ଟିକେ ମୌନ ହେଇକିରି ଅଛନ୍ତି, ଜାଣିଲ ଝିଅ?
ହାଇ କେ ସାନ୍ତି।
ହଁ।
ତମର ବିଶ୍ୱାସ ହଉନି ନା ଆଙ୍କେ ମତେ ଭଲ ପାଉଛନ୍ତି ନା ନାଇଁ?
ନା, ଏବେ ବିଶ୍ୱାସ ହଉଛି ହେଲେ କେମିତି ଜାଣିଲ ଝିଅ? ତାଙ୍କେ ତ କାହିଁ କିଛି କହୁନାହାନ୍ତି।
କିଛି କହୁନାହାନ୍ତି। ତମେ ଏମିତି ମୌନ ମୁହାଳିଆ ରହିଲେ କିଏ କଣ
ତାଙ୍କେ ଯଦି କହିବେ ତତେ କେମିତି ଭଲ ପାଉଥିଲେ କହିଲେ ସିନା ମୁଁ ଜାଣିବି ଆଉ।
ଜାଣିବେ ନା?
ହଁ।
କାଇଁ କୁହନ୍ତି I love you, I love you.
ଦେଖିଲୁ ଦେଖିଲୁ, ମୋର ବିଶ୍ୱାସ ହବନି, କାହାର ହେଲେ ବିଶ୍ୱାସ ହବନି।
ନାଇଁ, ତମର ବିଶ୍ୱାସ ହଉଛି କାହାର?
ନାଇଁ ଲୋ ଝିଅ, ନହେଲେ ଓଡିଆରେ କହିଦିଅନ୍ତୁ, ତାଙ୍କୁ ଇଂଲିଶ ଜଣା ପଡିବନି।
ତ ମୁଁ ତମକୁ ଭଲ ପାଏ।
ନାଇଁ।
ନହେଲେ ମୁଁ ଛାଡ଼ିବି। କହିଦିଅ, ମୁଁ କହିଦିଅ, ମୁଁ ଛାଡ଼ିବି।
ହେ ବାପା, କହିଦଉନ ହେ, କାଣେ ଲାଜ କରୁଛ ହେ?
ହଁ, ମୁଁ ତମକୁ ଭଲ ପାଏ।
ଦେଖିଲ?
ବିଶ୍ୱାସ ହେଲା, ବିଶ୍ୱାସ ହେଲା।
ତାଳି, ତାଳି।
ଯା ଝିଅ ଲୋ।
ଏ ଝିଅ, ଏ, ଏ ଝିଅ, ଏ।
ତାହେଲେ ମଧ୍ୟ ତୁ କହି
ହଁ।
ତାଙ୍କ ମା କୋଉଠି ବଇଛନ୍ତି ଆଗେ ପଚାରେ ତାଙ୍କୁ ଆଗେ।
ବାପା, ବାପା, ଏ ବାପା, ମା ଅଛନ୍ତି? ମା ଅଛନ୍ତି?
ଆଉ ତତେ କିଛି କହିବେନି ଲୋ ଝିଅ।
ଏ ଏବେ ପର୍ଯ୍ୟନ୍ତ ଦିଅର ଏବେ ପର୍ଯ୍ୟନ୍ତ ଦିଅର ବୋଲି ଡାକୁଥିଲୁ, ବାପା ବୋଲି ଡାକୁଛୁ ଏବେ?
ନାଇଁ, ଷ୍ଟେଜ ଭିତରକୁ ଆଇଲେ ଦିଅର, ଷ୍ଟେଜ ବାହାରକୁ ଗଲେ ବାପା।
ପଚାରେ ସେ ବୁଢୀ ଏଇଠି କୋଉଠି ବଇଛନ୍ତି ନା ନାଇଁ?
ବଇଛନ୍ତି କହୁଛନ୍ତି ପରା। ସାନ୍ତେ, ମୋ ଦିଅର କଥା ତ ଘରକୁ ଗଲେ ବୁଝିବି।
ହଁ। ହଁ।
ଏ ଖଇତା ବାଡି ଖିଆ କୁଆଡେ ଗଲା ଦେଖୁଛି ମୋର।
ଦେଖେ ଦେଖେ।
ତୋତେ ମିଳିଗଲା ବୋଲି ବୁଢାର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ। ତତେ ମିଳିଗଲା ବୋଲି ବୁଢାର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ। ମୋ ପାଇଁ ସବୁ ରାତି ଉଆସ ହଉ, ତୋ ପାଇଁ ସବୁ ରାତି ଚାନ୍ଦିନୀ ଥାଉ ଜୀବନ ଯାକ। ତତେ ମିଳିଗଲା ବୋଲି ବୁଢ଼ାର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ। ତତେ ମିଳିଗଲା ବୋଲି ସ୍ୱାମୀର ସୁଖ, ମତେ ଜମା ଭୁଲିବୁନି ଆଲୋ ମାଣିକ।
ସାନ୍ତେ, ହକେ ସାନ୍ତେ।
ଏଇଟା ଏକା, ଏଇଟା ଏକା, ଏଇଟା ଏକା।
ଏଇଟା ଏକା।
ଆକୁ ନିଶା ଯାଇଛି। ଏଇଟା କେ ତୋର?
ହଁ।
ଏଇଟା କେ ତୋର?
ଏଇଟା ଏକା।
କେମିତି ଜାଣିଲୁ?
ତା ବାଳ ଦେଖିକି।
ବାଳ ବାଳକୁ କରେନି ହେନେ ମାନ, ବାଳ ହଉଛି ଲକ୍ଷ୍ମୀ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ହିଁ ସପନ, କେଜିକୁ 10,000। ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଆଜ୍ଞା, ଆଜିକାଲି ବଙ୍ଗାଳୀ ଟୋକା ଯାକ ଆଜ୍ଞା ଭଙ୍ଗା ସାଇକେଲ ଖେଳଣା ଗଣ୍ଡେ ହାତରେ ଡମ୍ବୁଟି ଧରି ପଳେଇ ଆଉଛନ୍ତି ଆଜ୍ଞା। ଡବ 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 କରି ଗାଁ ଭିତରେ ପଇଯିଏ, ପଚାରିଏ, ଝିଅ ବାଳ ଅଛି?
ଅଛି।
ଢାଳ ଆଣିଛି।
ଢାଳ ଆଣିଛ?
ଥାଳ ଆଣିଛି।
ଥାଳ ହେଲେ ଆଣିଛ?
କଣ୍ଢେଇ ଆଣିଛି।
ହଁ।
ଚଟେଇ ଆଣିଛି।
ହଁ।
କଣ୍ଢେଇ ଦେବି?
ଦରକାର ନାହିଁ।
ଚଟେଇ ଦେବି? ବାଳକୁ ପଇସା କେଜି କି 10,000 ଟଙ୍କା। ଭଙ୍ଗା ମୋବାଇଲ କି ବାଳ,
ସାନ୍ତି।
ଭଙ୍ଗା ମୋବାଇଲ କୁକୁଡ଼ା ପିଲା ଦଉଛି।
ଏ ବାଡି ଖାଇବାକୁ ନିଶା ହେଇଗଲାଣି।
ତା ନିଶା ଟିକେ ଛଡେଇ ଦେ ଝିଅ।
ନିଶା ଟିକେ ଛଡେଇବା ପାଇଁ ପଡିବ। ଏଇଟା କଣ ପଡୁଛି ଦେଖେ।
କୋଉଟା ଏଇଟା? ଏଇଟା ପାଲୁଟା।
ଦେଖେ।
କଣ ହେଲା ରେ?
ସପଡ଼ା ହବରେ ପୁଅ। ଶଳା ଜାଗା ଜାଗା କୋଉଠି ଦେଖୁନ, ଯୋଉଠି ପଡିଲା ସେଠି ନାଟ ପକେଇ ଦଉଛ। ଗାଈ ବଳଦ ବନ୍ଧା ଖୁଣ୍ଟି ଥିଲା, ଗାଣ୍ଡରେ ପଡିଗଲା।
କଣ ହେଲା ରେ?
ମାରି ମାରିକି ମୋବାଇଲର ଡିସପ୍ଲେ ଫଟୋ ଦେଲାଣି। ଶଳା ବୋଲୁଛି କଣ ହେଲା ରେ?
ତତେ ଏବେ କେମିତି ଲାଗୁଛି କହିଲୁ?
ମତେ ଏବେ ପୁରା କ୍ଲିୟର ଆଜ୍ଞା, ହେଇଗଲା ତ।
ନିଶା ଛାଡିଗଲା କି ପୁଅ?
ବେକାରିଆ ହେଇଗଲା ଆଜ୍ଞା।
ନିଶା ଛାଡିଗଲା?
ଡିସପ୍ଲେଟା ପଳେଇଲା ଆଜ୍ଞା।
ଫିଙ୍ଗି ଦେ, ଫିଙ୍ଗି ଦେ, ଆଉ କାମ ଦବନି, ଫିଙ୍ଗି ଦେ।
ବେକାର ହେଲା, ଫିଙ୍ଗି ଶଳା ଯାଉ।
ହେଲା ରେ ପୁଅ?
ଆଜ୍ଞା।
ନିଶା ଛାଡି ଯାଇଥିବ।
ହଁ, ପୁରା କ୍ଲିୟର ଆଜ୍ଞା।
କ୍ଲିୟର ଛାଡିଗଲା?
ହଁ ଆଜ୍ଞା।
ସମସ୍ତଙ୍କୁ ଦେଖିପାରୁଛୁ?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହଉ, ନମସ୍କାର ନମସ୍କାର। ସମସ୍ତଙ୍କୁ ଦେଖିଲୁ?
ଆଜ୍ଞା, ବାଜା ହେଲା ଗଜନାଥ କିରେ?
ଆରେ ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ, ଗଜନାଥ ଆଜ୍ଞା। ନମସ୍କାର ଆଜ୍ଞା। କେତେ ମହାପୁରୁଷ ସୁନ୍ଦର ବସିଲୁଣି ରେ ଭାଇ। ନମସ୍କାର ଆଜ୍ଞା।
ହେଲେ ସମସ୍ତଙ୍କୁ ଦେଖିପାରିଲୁ?
ଆଜ୍ଞା ଆଜ୍ଞା।
ତ ପଛପଟେ ଟିକେ ଦେଖିଲୁ?
ମୋ ପଛପଟେ ଗାଁଟା।
ହେ, ଏପଟେ ଦେଖିଲେ, ବୁଲିକି ଟିକେ ଦେଖିଲେ।
କୋଉଠି?
ଟିକେ ବୁଲିକି ଦେଖିଲେ।
ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
ଆରେ ସେ ତ ଭାରି
ଯା ଶଳା ବାହାର ଯା।
ନାତ ମାରି କାଢିଦେଲୁ ରେ।
ନଙ୍ଗ ନଙ୍ଗ ହଉଛି ଏଠି।
କାଢିଦେଲୁ।
କହିଲ ବାହାର ଯା ହେଲି।
ଆରେ କାଢିଦେବା ପାଇଁ କହିନି, ସିଏ ହଉଛି ତୋର କୁଟୁମ୍ବ।
କୁଟୁମ୍ବ।
ବାহ।
ବାহ।
ଦେଖିଲେ?
ବଢିଆ ଆଉ ରାମଦାସ ଶ୍ୟାମଦାସ ଘଡି ହେଇଗଲା ଆଜ୍ଞା। କେତେ ଘର ବୁଡେଇଲଣି ହେ? ଭଲ ଦାସ କାଠିଆ ହଳ ଘଡି ହେଇଗଲ, ଏଥର କାଠି ବଜେଇବ ଆଉ।
ନାଇଁ ରେ, ତାଙ୍କର କଣ ଭୁଲ କହିଲୁ?
ନାଇଁ, ଚାଲୁ ତମ ସଂସ୍ଥା ଚାଲୁ।
ନାଇଁ ରେ, ତାଙ୍କର ସେ ବାପାଙ୍କର ଭୁଲ କଣ ରେ?
ଆଉ କଣ ଆଜ୍ଞା?
ଆରେ ତୋ ସ୍ତ୍ରୀ ତୁ କହିଲୁ ବସିବ ବୋଲି କହିଲୁ, ତୋ ସ୍ତ୍ରୀ ଯାଇକି ତାଙ୍କ ପାଖରେ ଜାଗା ଥିଲା ବସିଲା।
ଜାଗା ଥିଲା ବସି ପଡିଲେ ସେ ବାବୁ ଘୁଞ୍ଚିବା କଥା ନା ନାଇଁ?
ନା ନା, କାଇଁ ଘୁଞ୍ଚିବେ ନା, ତାଙ୍କେ ତ ବସିକି ନାଟକ ଦେଖୁଛନ୍ତି।
ଓ, ତାଙ୍କୁ ତ ଚାନ୍ସ ପଡୁଛି, କେଣେ ଘୁଞ୍ଚିବେ?
ରହିଯା।
ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ଉଠବେ।
ଆରେ ପୁଅ।
ଦେଖୁନୁ ସେ ବୁଢା ବାବୁ କଣ ଏମିତି କରୁଛନ୍ତି, ଗୋଟେ ବାକି
ଏ ପୁଅ, ତୁ ବୁଝି ପାରିଲୁନୁ?
କଣ କହୁଛୁ ଆଜ୍ଞା?
ତୋ ପୁଅ ନା କଣ ରେ?
ଡିସ୍କୋ ଡାଙ୍ଗ ଆଜ୍ଞା।
ଡିସ୍କୋ ଡାଙ୍ଗ?
ହଁ।
ତା ମମି ଆସିଛି ହେଲା?
ଡାଙ୍ଗର ମମି?
ହଁ।
ଆଉ କହୁନ ସେତେବେଳୁ ଆଜ୍ଞା। ଏ ଡାଙ୍ଗର ମମି କିଲୋ?
କଣଟା ହେଲା?
ଆ।
ମୁଁ ଯିବିନି, ଯା।
ଆଡର।
ଆରେ ଏ ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲେ ଆସିବ କି?
ଆଉ କେମିତି ଡାକେ ଆଜ୍ଞା?
ମଣିଷ ପିଲା, ମଣିଷ ପିଲା କେମିତି ଡାକୁଛି?
ମଣିଷ ପିଲାକୁ ଡାକିଲା ଭଳିଆ କି ଆଜ୍ଞା? ଆଲୋ ଆଲୋ, ମୋ ଚେପି ନାକି, ଆଲୋ ମୋ କାଳିଆ ପୁଡି, କାଳିଆ ପୁଡି, ଆଲୋ ମୋ ଢେଲି ଆଖି, ଆଲୋ ମୋ ଦାନ୍ତୁରି ପାଟି, ଆଲୋ ମୋ ସେଜ ମୁତୁରି, ଆଲୋ ମୋ ଡଙ୍ଗା ହଗୁରି। ଆବେ।
ତମେ ମତେ ସେମିତି କହିପାରୁଛ? ତମେ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳ।
ଶଳା କେମିତି ଦଉଛି ଆଜ୍ଞା। ଆଜ୍ଞା।
ଆରେ
ମୋଡୁଛି ମୁହଁ ଆଜ୍ଞା।
ଆରେ ତୁ ସେମିତି ଡାକିଲେ ଆସିବନି।
କିଏ ରାହୁନି ତୋତେ?
ଆରେ ସେ ହଉଛି କଟକ ସହର ଝିଅ।
କଟକିଆ ପିଲାଟା ଆଜ୍ଞା, ଆଜ୍ଞା କଟକିଆ ପିଲା।
ତାକୁ ଟିକେ ମନୋରଞ୍ଜନ କରି ଡାକି ଆସିବ।
ମନୋରଞ୍ଜନ ଆଜ୍ଞା, ଡ୍ୟାନ୍ସ ଗ୍ରୁପ ଡ୍ୟାନ୍ସ ବାଲା ଆଜ୍ଞା, ଡ୍ୟାନ୍ସ।
ଡ୍ୟାନ୍ସ ଗୀତ ଗୋଟେ।
ନାଇଁ ରେ, ଭଲେଇ ଡାକେ ଟିକେ ଆଜ୍ଞା।
ନାଇଁ ଆଜ୍ଞା, ଟିକେ ସାହାଯ୍ୟ
ନାଇଁ ନାଇଁ, ଶୁଣେ, ଭଲେଇ ଡାକେ ଟିକେ ଆଜ୍ଞା।
ଗୀତଟି ନ ଆଜ୍ଞା, ଜୁହାର କରୁଛି ଆଜ୍ଞା।
ଗୋଟେ କାମ କର।
ସେ ଆସିବା ପୂର୍ବରୁ ଏ ଜାଗାରେ ଟିକେ ଦେଇ ପକା।
ନଉନୁ।
ଶଳା ଜାଗା ଜାଗା କିଛି ଦେଖୁନି, ବୁଲଉଛି ଆଜ୍ଞା। ତୋତେ କଣ ଦେବା ପାଇଁ କହୁଛି, କଣ ଦଉଛୁ ଲୋ?
ତୁ ଦେଇ ପକା କହିଲୁ, ମୁଁ ଦେଇ ପକେଇଲି।
ଝାଡୁ ଦେବା କଥା ସାନ୍ତେ କହୁଛନ୍ତି।
ଆଉ ଝାଡୁ ମାରିବି?
ହଁ।
ମୁଁ ଝାଡୁ ମାରିବି ଯେ ତୁ ମୋ କଥା ଶୁଣିବୁ ନା?
କହିଲ ତୁ ମୋ ମାଇପକୁ ମୁଁ ତ ଘଇତା ପରା ଲୋ।
ଆଉ କିଏ ଘଇତା କହୁଛି?
ନଖକୁ ମାଉଁସ, ମାଇପକୁ ଘଇତା, ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି।
ହଁ। ହଁ। ଉକୁଣି। ସିଙ୍ଗାଣି।
କାଉ କିଏ ଛାଡ ଅଛି କି ଆଜ୍ଞା?
କିଏ ନାହିଁ।
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ? ନିଶ୍ଚୟ ଶୁଣିବି। କଣ କହୁଛୁ କହ।
କହିବି?
ହୁଁ।
କହିବି ନା?
କଣ ଲୋ?
ଆଜିଠୁ ମଦ ଛାଡ଼ିଦବୁ।
କି ତୋ ବାପାର ଦଉଛୁ କି ବେ? ତୋ ବାପାର ଦଉଛୁ?
ଇଏ ମୋ କଥା ଶୁଣିବ ପରା।
ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡେ ବୋଲି, ତଥାପି ଛାଡି ପାରୁନି। ତୁ କିଏ ବେ? କିଣି ଆଣିବା ଟୋକି ମାଇ କି ନା ଇଏ କହିବ ଆହୁରି ମଦ ପିଉଛି, ପିଇବେ।
ପିଇବୁ?
ଝିଅ।
ପିଇବୁ ଆଗା?
ଦେଖେ ଉଠେଇଲା ତ।
ଛାଡ଼ିବନି? ହଁ।
କଦାପି।
ହଁ।
ए, हाथ का दांत जैसा है ना, मर्द का बात ऐसा है।
ହଁ ହଁ।
ପିଉଛି, ପିଇବି।
ବାଡି ଖିଆ ଜଗନି ଖିଆ, ତୁ ହେଲେ ମାଇକିନାର ବଳ ଜାଣିନୁ ଯେତେବେଳେ।
ଆରେ ବୋପା, ଏ ମା, ଏ ମରିଲି ନାଇଁ, ଏ ବୋପା, ଏ ଭଗବାନ, ଏ ମରିଯିବି ନାଇଁ, ଏ ଲୋ ମରିଗଲ ବୋପା, ଏ ଭାଇ, ଏ ଭଗବାନ, ଜୁହାର କରିଦିଲ। ଏ ନାଇଁ, ଏ ବୋପା, ଜୁହାର କରିଦିଲ ତେତେ, ଜୁହାର କରୁଛି, ମାରନା ଲୋ, ମାରିଦିଆ ମା, ମରିଯିବି। ବେଙ୍ଗ ନୋଟିଲା ଭଳିଆ ନୋଟି ପଡି।
ମରିଯା।
ଛାଡ଼ି ଦେଇ, ମଦ ଛାଡ଼ି ଦେଇ।
ତୁ ଛାଡୁନୁ ବାଜିଲା।
ନାଇଁ, ଆଉ ପିଇନି, ଛାଡ଼ି ଦେଇ ବୋପା। ହଁ, ତୋ ମାଇପ ଗେଲ କରୁଥିବ, ମୋ ମାଇପ ମାରୁଛି, ଜାଣିପାରୁନୁ ସଙ୍ଗାତ। ଜୁହାର କରୁଛି, ମଦ ଛାଡ଼ି ଦେଇ।
ଛାଡ଼ିଦବୁ?
ହଁ।
ଆଉ ଗଞ୍ଜେଇ ଧୂଆଁ?
ଗଞ୍ଜେଇଟା ପୁଣ୍ୟ ପର୍ବ ଦିନେ ମେଳା ହେଲେ ନଗେଇ ଦଉଛି, ତିନିନାଥ ମେଳା। ଏ ନାଇଁ, ଆଇ ବୋପା, ଇଏ ଭଗବାନ, କେଡେ ମୂଳ କାଢୁଛି ସଙ୍ଗାତେ। ଏ ବୋପା, ଏଡେ ମୂଳ କାଢୁଛି, ଛାଡ଼ିଦେବି। ମୂଳ ଧକ ଧ ନା ବାଙ୍କାଡା ହେଇଯିବ।
ମୂଳକୁ କଣ ହେଲା ରେ?
ମୂଳ ଗାଡୁ କେବେ ଖାଇନୁ ରେ ପୁଅ।
ହଁ।
ଏଡେ ମୂଳ କାଢୁଛି, ଯୋ ଲାଗୁଛି ବାଜିଗଲେ।
ଆଉ ଅଫିମ?
ହଁ।
ଅଫିମ?
କେତେ ମୁଗ ପିରି ଏତିକି ଟିକେ। ଏ, ନାଇଁ ନାଇଁ, ଏ ବୋପା, ଛାଡ଼ିଦେବି, ଛାଡ଼ିବି, ତତେ ଜୁହାର କରୁଛି, ଛାଡ଼ିଦେବି, ମାର ନା।
ସେତିକି ନା। ଆଉ ଗୁଡୁ ଗୁଡୁ ସୁଟୁ?
ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ପୁଟୁ।
ତୁ ମରିଯା।
କିଆ ହେଲା?
ତୁ ମରିଯା।
ତୁ ଥା ରହିକିରି ବଡ ଦେଉଳରେ ଚୁନୁ ନିପୁବୁ।
ହୁଁ। ନାଇଁ, ତୁ ବଞ୍ଚିଥା, ପାଣି ପକଉ।
ନାଇଁ ଲୋ, ତୁ ବଞ୍ଚିତା, ଆମର କାଦକିଆରି ପାଞ୍ଚ ଭଉଣ ବିଲରେ ନଙ୍ଗଳ କଣ୍ଟି ଧରୁବୁ।
ଆରେ ବାଡି ଖିଆ ଜଗନି ଖିଆ, ମୁଁ ମଲେ ତୁ କେତେଟା ପାଇଁ କରୁ ରେ?
ତୁ ମରିଗଲେ ତୋ ଭଉଣୀ ଆଣିବି ଲୋ।
ସିଏ ମଲେ?
ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ, ତୋ ମାମୁର ଝିଅକୁ, ତୋ ମାମୁକୁ, ତୋ ମାମୁକୁ ଆଣି ମୁଁ ମୂଳା ବାଡେ ବସେଇ ଘାସ ଚଞ୍ଚେଇବି।
ସିଏ ମଲେ? ସିଏ ମଲେ? ସିଏ ମଲେ? ମୋ ମାମୁଁ ଆଣି କଣ କରୁ? ଜାଣିଛୁନୁ ତୁ ଜାଣିଛୁ। ସିଏ ମଲେ?
ତୋ ମାଉସୀ କି, ତୋ ମାକୁ, ତୋ ଶାଶୁକୁ, ତୋ ନଣନ୍ଦକୁ।
ସିଏ ମଲେ? ସିଏ ମଲେ? ସିଏ ମଲେ? ସିଏ ମଲେ?
ଆରେ ଏଇ, ଏ, କେତେ ହବ ପିଇଛୁ ରେ ପୁଅ?
କେତେ ଆଜ୍ଞା? ତିନି ପିଜି, ଆହୁରି ତିନି ଅଛି ଆଜ୍ଞା।
ତିନିଟେ ପିଇଛୁ?
ହଁ ଆଜ୍ଞା।
ତିନିଟେ ପିଇକିରି ଏକା ଏମିତି ହଉଛୁ?
କଣ କରିବି ଆଜ୍ଞା, ବେଶୀ ପିଇଲେ ଜାଣିପାରୁନି ଆଜ୍ଞା।
ହଁ।
ନିଶା ବଳରେ ମୁଣ୍ଡ ଠିକ ରହୁନି ଆଜ୍ଞା। ଗୋଟେ ଦିନ ମୁଣ୍ଡ ଠିକ ରହୁନି ଆଜ୍ଞା।
ଘଷି ଦେ, ଘଷି ଦେ ପୁଅ, ଘଷି ଦେ। ଘଷି ଦେ। ଠିକ ହେଲା?
ହଁ ଆଜ୍ଞା।
ଠିକ ହେଲା?
ହଁ, ହେଲା ଆଜ୍ଞା।
ତା ମା କିଏ ତୋର?
ତା ମା?
ତା ଶାଶୁ, ତୋ ମା ତାର କଣ ହବ? ତାର ଶାଶୁ ତୋର କଣ ହବ?
ତା ଶାଶୁ ମୋ ମାଇପ ହବ, ଏନି ପ୍ରୋବ୍ଲେମ?
ତା ଶାଶୁ ତୋ ମାଇପ ହବ?
No problem.
ତା ନଣନ୍ଦ?
ଶାଳୀ ହବ।
ହିସାବଟା ଜାଣିଛୁ ତ?
କଣ ହେଲା ଆଜ୍ଞା?
ଜଗା ରେକର୍ଡ କରି ରଖିଲାଣି।
କିଆଁ କରିବ?
ଘରକୁ ଗଲାରୁ ସବୁ ଶୁଣେଇବ।
ଶୁଣ, ଆମ ଘରୁ ଜାନେ, ତମ ଘରୁ ଯା ଶୁଣୁ।
ଆରେ ତା ଶାଶୁ ଯିଏ ସେ ତୋର ମା।
ତା ଶାଶୁ ମୋ ମା?
ହଁ।
ଏତେ ବୋଉ କରି ଆଣିଲା।
ତାର ନଣନ୍ଦ ତୋର ଭଉଣୀ।
ହଁ, ଭୁଲ ହେଲା ଆଜ୍ଞା।
ଭୁଲ ହେଲା?
ଜାଣିପାରିଲେନି।
ମଦ ନିଶାରେ ତୋ ମାକୁ ମଧ୍ୟ
ମାଇପ କରିଦେଲି ଆଜ୍ଞା।
ତେଣୁକରି ନିଶା ଆଜିଠୁ ଛାଡ଼ିଦେ।
ମୁଁ ଛାଡ଼ିଲେ କଣ?
ତୁ ନାଇଁ ନାଇଁ, ତୁ ଛାଡ଼ିବୁ, ଛାଡ଼ିବୁ ସମସ୍ତେ
ଆମର ଭାଇ ଜଣେ କିଛି ଆଜ୍ଞା ମୂଳରୁ ଦେଇନି ବୋଲୁଥିଲା ନିଶା ବଳରେ ଆଜ୍ଞା।
ହଁ।
କେତେ ଜୁହାର କରୁଥିଲ, ମଦ ଛାଡ଼ି ଦେଇ, ଗଞ୍ଜେଇ ଛାଡ଼ି ଦେଇ, ସୁଟୁ ଛାଡ଼ି ଦେଇ, ଅଫିମ ଛାଡ଼ି ଦେଇ, ଖାଇକି ଆଣ ବଞ୍ଚେଇ କିଣିଦିଲ।
ଘୁଅ ଖାଉନୁ, ଘୁଅ ଖା ନା ଘୁଅ।
ଭାଇନା, ଘୁଅ କିଏ ଖାଇବ? ତମେ ଖାଇବ ସଙ୍ଗାତେ?
ନାଇଁ ନାଇଁ।
ହଁ, ବେଲା ଘୁଅ ଖା, ଆମେ କିଆ ଘୁଷୁରୀ ଘୁଅ ଖାଇବୁ? ଶୁଣେ, ଖାଇବା ଜିନିଷ କଣ କହିଲେ ଖାଇବୁ ଆମେ ମଣିଷ ପିଲା।
ଶାଗ ଖା, ପଖାଳ ଖା, ତା ସାଙ୍ଗକୁ ମୂଳା।
ହଁ। ଶଳା ମୂଳା କିଏ ଖାଇବ? ମାଟି ତଳ ଜିନିଷ। ଡାକ୍ତର ମନା କଲା, ଡାଇବେଟିସ୍ ହେଇଗଲାଣି, ମନା କଲା ଆଜ୍ଞା। ଯାଉ ଟିକେ ଟିକେ ଖା ବୋଇଲା। ଡାଇବେଟିସ୍ ରୋଗୀ ଭଲ ନା ନାଇଁ ଆଜ୍ଞା? ଯାଉ ଖାଇଲେ ମତେ ଯାଉ ଖା ଡାକ୍ତର କହିଲା ଆଜ୍ଞା। ଉମାଶଙ୍କର ମିଶ୍ର ପାଖକୁ ଯାଇଥିଲି ଟିକେ ଆଜ୍ଞା, ସୁଗାର ଟେଷ୍ଟ କଲୁ, ଡାଇବେଟିସ୍ ବାହାରିଲା ଆଜ୍ଞା। ଯାଉ ଟିକେ ଟିକେ ଖା କହିଲା। ମୋ ମାଇପର ରୋଗ ଅଛି ଆଜ୍ଞା, ପେଟ ଫୁଲେଇ ଦଉଛି। ପିଠା ପଣା ତେଲ ମସଲା ଭୋଜି ଭାତ ଖାଇବ ବୋଲେ ଗ୍ୟାଷ୍ଟ୍ରିକରୁ ପେଟ ଫୁଲେଇ ଦଉଛି। ଆକୁ ସନ୍ତୁଳା ଖା ବୋଇଲା ଆଜ୍ଞା। ନାଉ ଏଟେ ମୋଟାରେ ଆଜ୍ଞା। ମୋ ମାଇପକୁ ନାଉଥିଲେ ଭଲ, ମତେ ଯାଉଥିଲେ ଭଲ ଆଜ୍ଞା। କିଏ କୋଉଟା ଖାଇକିରି ଚଳୁଛୁ? ଶୁଣେ, ତୋ କଥା ସବୁ ଶୁଣିବି, ତତେ ଜୁହାର କରୁଛି, ଜାଗା ଝାଡୁ।
ଝାଡୁ ମାରେ, ଝାଡୁ ମାରେ।
ଝାଡୁ ମାରିଦେବି ନା?
ମାରେ ମାରେ।
ଝାଡୁ ମାରି ମାରି ଗଲା ମୋ ଦିନ, କାନ୍ଦି କାଞ୍ଚନର ପାନ ଦୋକାନ ବୋଉଲ ମୋର।
ମହାପୁରୁ ପୁଡ଼ିଆ ମୁଡ଼ିଆ ଖାଉଛ, ଏଟା ପକଉଛ କିଏ?
ଯୁବ ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି, ବାପା ହେ ମୋର।
କେତେ ମନା କଲେ ନାଟ ନାଟ ବୋଲେ କିଏ ଶୁଣିନି।
ଆରେ। ଆଜି ତ ଠେଲା ଗାଡିଟା ଆଣିନୁ ରେ?
ନାଇଁ ଆଜ୍ଞା, ଗାଡି ଆଉ କୁଆଡେ ଗହଳି ଜାଣି ଆଜ୍ଞା। ଭୋଜି ଖାଉଥିଲେ ସେ ସାଇ ମୁହଁରେ ତ ଠେଲା ଗାଡିଟା ଆଣିନି ଆଜ୍ଞା।
ସେଟା ଆଣିନୁ, ଗୋଟେ କାମ କରେ।
କଣ କରିବି ଆଜ୍ଞା?
ଡଷ୍ଟବିନ କୋଉଠି ଥିବ ଦେଖିକିରି ପକେଇ ଦେ ଯା।
ଅଳିଆ ଆବର୍ଜନା ଯାକ ପକେଇ ଦିଏ।
ଡଷ୍ଟବିନ ରେ ପକେଇବୁ।
ହଉ, ଏଠି ଥୋଇ ଦେଇଛି।
କଣ ସେଟା ଡଷ୍ଟବିନ?
ସକାଳୁ କାଟିଦେ ଆଜ୍ଞା।
ଆରେ ସେଟା କଣ ଡଷ୍ଟବିନ ରେ?
କଣ କହିଲ ଆଜ୍ଞା?
ଏଇ କାମ ସରିଲା।
ହଁ।
ମାମୁଲ ମାଗେ ଯିବା।
ଆଜ୍ଞା।
କଣ?
ମା ମୂଲ୍ୟ ଆଜ୍ଞା।
ମା ବୋଲିଲା ମୁଁ ସାମକୁ ଦେବି।
ହଁ।
ସାମକୁ ଦେବି, ସାମକୁ ଦେବି।
କହିଲ ଏ।
ହଁ।
ତୋତେ ମୁଁ ସେଦିନ କହିଲି, ତଥାପି ମୋ କଥା ଜାଣୁନୁ କି ବୁଝୁନୁ। ଏତେ କିଆ କଥା ଲୋ? ତୋ କଥା ମୁଁ ଶୁଣୁଛି, ମୋ କଥା ତୁ କେମିତି ଶୁଣୁନୁ ଲୋ?
କଣ?
ଆଁ? ସାମ କିଏ ବେ? ସାମ କିଏ? ସାମ କିଏ? ସାମ କିଏ? ସାମ କିଏ କହ? ସାମ କିଏ କହୁନା, କହୁନା ନାଇଁ? ସାମ କିଏ? ସାମ ନବ ପଇସା? ଶଳା କେଡେ ଧନ୍ଦା ଚଲେଇଛୁ ଏଠି। ସାମ ନବ ପଇସା?
ଏଇ।
ସାମ ପଇସା ନବ? କାମ କରିବା ଆମେ
କଣ ହେଇଛି? କଣ ହେଇଛି? ରାଗୁଛୁ କାହିଁକି? କଣ ହେଇଛି ରେ?
ଆଁ?
କଣ ହେଲା?
ସାମ ଜ୍ଞାନ ପଇସା ନବ? ସାମ ଶଳା କିଏ?
ତୁ ରହ। କିଏ କହିଲା ତତେ?
ସାମକୁ ଦବ ପଇସା? ଆଁ?
କିଏ କହିଲା?
ଆଜ୍ଞା।
ଆଜ୍ଞା।
କଣ ହେଲା?
କାମ କିଏ କଲା?
କାମ ତମେ ଦି ଲୋକ କଲ।
ଟିକେ ରୁହ।
କାମ ତୁ କଲୁ।
ମୁଁ କଲି।
ହୁଁ।
ହେଲେ ମା ମଲ୍ଲା କିଏ ନବ?
ସନ୍ଧ୍ୟାକୁ ଦେବି।
କାହାକୁ?
ସନ୍ଧ୍ୟାକୁ ଦେବି।
ସନ୍ଧ୍ୟାକୁ ଦବ ନାଇଁ?
ହେଲୋ, ଏଇ ଏ ଶଳା କେଡେ ବଡ ମୂଳି କାଲି।
କାମ କିଏ କଲା?
ଆଁ?
କାମ କିଏ କଲା?
ତୁ କଲୁ।
ବୁରୁପଡାରେ ତୋ ଗାଁ।
ହଁ।
ବୁରୁପଡାରେ ଗୋଟେ ମାଇପ ରଖୁଛୁ।
ହଁ।
ଆଉ ଥରେ ମତେ ନାଟକୁ ଧରିକି ଆଇଲୁ।
ହଁ।
ମତେ ଗୋଟେ ମାଇପ କଲୁ।
ହଁ।
ଆଉ ଥରେ ବି ସନ୍ଧ୍ୟା କିଏ?
କିଏ କହିଲା ଲୋ? ଏ ଭାଇ, ଏ ଗାନୁ କେ ମରିଗଲି। ଏ ବୋପା ମା। ଏ ତତେ ଜୁହାର କରୁଛି, କିଏ କହିଲା? ଏ, ମର୍ଜି ର, କିଏ କହିଲା ଲୋ? କିଏ କହିଲା?
ମାଷ୍ଟର।
ଆଁ?
ମାଷ୍ଟର।
କିଏ କହିଲା?
ମାଷ୍ଟର।
କୋ ମାଷ୍ଟର କହିଲା?
କଣ ହେଲା ରେ? କଣ ହେଲା କହୁନୁ?
କଣ ଏମିତି କହୁଛ ଆଜ୍ଞା?
କଣ ହେଲା?
ଆଖେତରେ
ରହରେ, କଣ ହେଇଛି କହୁନୁ?
ଜାଣ, ସନ୍ଧ୍ୟାକୁ ସନ୍ଧ୍ୟା ଦେଲେ ମୋର କେବେ ସମ୍ପର୍କ ଥିଲା?
ବୁଝିପାରିଲିନି।
ଆଁ?
ଆରେ ତତେ କହିଲି ତୁ ବୁଝିଲୁନି କି ତାକୁ କହିଲି ସେ ବୁଝିଲାନି। ମୁଁ କଣ କହିଲି ବୁଝିଲୁ? ଏଇ କଣ କହିଲି ଜାଣିଲୁ?
କଣ କହୁଛ?
ବେଳ ବୁଡକୁ ଦେବି।
ଶଳା ତୁ ଜାଣୁନୁ କି ମୁଁ ବୁଝୁନି। ଏ କୁହ, ନଅ ନଅ କେତେ ହଉଛି ରେ ଶଳା? ଇଆଡା ସାନ୍ତେ କହୁଛନ୍ତି।
କଣ?
ଦିନଟା ଯାକ ବେଳକୁ ଅନଉ।
ହଁ, ଅନେଇଲି।
ବୁଝିଲୁ?
ହଁ।
ଯେମିତି ବେଳୁଲା ବୁଡିଯିବ, ସେମିତି ଆମର ପେଡିରେ ପଇଯିବ ବେ।
ବୁଡିଯିବ। ପେଢୀରେ।
ହଁ ସାନ୍ତେ, ଏବେ କହୁଛ ବେଳକୁ ଅନା, କାଲି କହିବ ପେଡିକି ଅନା।
ପେଡିକି।
ତମ ପେଡିକି ଆମେ ଅନେଉନୁ ଆଜ୍ଞା, ଏବେ ଦବା ଆମେ ଯିବୁ।
ଆରେ ଗୋଟେ କାମ କରେ।
କଣ କରୁ ଆଜ୍ଞା?
ଆଉ ଆମର ଏଇଠି ତ କିଛି କାମ କରିନୁ, ସେ ଆଜ୍ଞାଙ୍କର ଦାଣ୍ଡ ସଫା କରୁଛୁ। ଏଠି ଆଜ୍ଞା ଏଠି ବସିଛନ୍ତି।
ହଁ, ଏ ଆଙ୍କ ଦାଣ୍ଡ କି ଯୋଉ ବାପା କହିଛନ୍ତି।
ତାଙ୍କ ମାଗିଦେ।
ମାଗେଲ।
ଆଜ୍ଞା, ଆଜ୍ଞା।
ଏ ନଣ୍ଡା।
ଏଡେ, ଏଡେ, ଏ, ଇଆଡେ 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 ମାଗିଦେଲ।
ଲଣ୍ଡା ଆଜ୍ଞା।
ଆଙ୍କେ ଦେବେ।
ଆଜ୍ଞା ମା।
ଇଆଡ଼େ ଅଛନ୍ତି।
କେତେ ଟଙ୍କା କହୁନୁ ଲୋ, ତାଙ୍କେ ଏମିତି କୁଣ୍ଡେଇଲା ଭଳିଆ ହଉଛନ୍ତି।
କେତେ ସେ ଗାଁରେ 1000 ମିଳୁଥିଲା, ଆଙ୍କେ ଖୁସିରେ 500 300 ଯାହା ବି ଦେବେ ନେଇଯିବା।
ହେଲା, ଆଉ 1000 ସବୁ ଜାଗାରେ ତତେ ଦେଇପାରିଲ ଝିଅ ହେଲା।
ହଁ, ଦୁର୍ବଳ କାର୍ଯ୍ୟ ଦିଅ।
ହଁ, ଆଉ ସବୁ କଥା ସମାନ କି?
ଦିଅ ଦିଅ ଆଜ୍ଞା ଦିଅ, 10 ଟଙ୍କା ଭଙ୍ଗେଇକି ଟଙ୍କା 2 ଟଙ୍କା ଦିଅ।
ଏ ପୁଅ ସଂସାରୀ ପିଲା ଶଳା, ତୋ ମାର ପେଟରୁ କାଢି ଦେ ନା ରେ ପୁଅ। ବେଇଲା 10 ଟଙ୍କା ଭଙ୍ଗେଇ 4 ଟଙ୍କା ଟଙ୍କେ 2 ଟଙ୍କା ଦେଇ ପକ ଶଳା। ଆଳୁ କେଜି 25-30 ଟଙ୍କା ହେଲାଣି। ମାଗେଲ ବାବୁ। ଏ, କିଏ ରେ ସେଇ ସେ ସାଉଣ୍ଡଟା କିଏ ଚଲଉଛି ରେ? ମାର ତୋ ମାର। କିଏ ଆଣିଲ? କିଏ ଆଣ ଆଜ୍ଞା? କେତେ ଟଙ୍କା ଆଜ୍ଞା? କହିଲେ 100 ଟଙ୍କା। ତୁ 500 300 କହିଲେ ତାଙ୍କୁ 100 ଟଙ୍କା ଦଉଛି ଜଗି।